ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଇଟା ଦିନ ହଉଛେ ଶୁକ୍ରବାର ଦିନ, ଆଉ ଏଟା ଆମର ଗୋଧା ପଧା ପୂଜା ପାଠ ସବୁ ସରିଲା। ଆଉ ନେଲ୍ ପଲିସ୍ ଟିକେ ମୁଇଁ ଲଗଉଛେଁ। ଆଜି ମା ଘରକେ ଯିବାର ଅଛି, ତ ଟିକେ ଲଗେଇ ଦେସି, ନହେଲେ ପଛେ ଆଉ ଟାଇମ୍ ନାଇଁ ହୁଏନ।
ତ ଇହାଚିନି ସମସ୍ତେ ରେଡ଼ି ହଉଛୁଁ ଯିବାର୍କେ ଗାଁ। ଆଉ ସବୁ ଜିନିଷ୍ ଭରାଭରି ସରିଲାନ, ଆଉ ମୋର୍ ଛୁଆମାନେ ବି ବାହାରିଲେନ, ଖାଲି ଆମର୍ ବାହାରବାର ବାକି ରହିଯାଇଛେ। ଦେଖୁନ୍, ରେଡ଼ି ହେଇ ସାରିଲେନ। ତ ବର୍ଷା ହଉଥିଲା ସକାଳୁ, ତାମାନେ ବର୍ଷା ପାଗ କରିଛେ, ଢାପିଛେ, ସେଥିର୍ଲାଗି ଆମେ ଟିକେ ଅଟକିକିରି ଯାଉଛୁଁ। ନହେଲେ ତ ଟିକେ ସକାଳୁ ଯାଏସୁଁ, ଯେନ୍ଟାକି 6:30 7 ବଜାରେ ବାହାରସୁଁ। ଆଜି ଟିକେ ଡେରି ହେଲାନ, ଯେନ୍ଟାକି 8:30 ବାଜିଲାନ, 8:30 9 ବାଜିଲାନ, ଏନ୍ତା ପାଖାପାଖି ଯାଉଛୁଁ। ଯେତେବେଲେ ଖରା ଦେଖାଲା ନେ, ତାପରେ ଆମେ ବାହାରିଛୁଁ ଇହାଚିନିକା। ଖରା ଟିକେ ଦେଖେଇଛେ, ଆର୍ ହେନ୍ତେ ବର୍ଷା ହେବା ବୋଲଛନ୍ 4-5 ଦିନଟା। ତ ଯେତେବେଲେ ଫଟକେଇଛେ ସେତେବେଲେ ଯିବାର କଥା। ସେ ବାଟେ ପାଏନ୍ ପାଇଲେ ଗୁଟେ ଦୁସରା କଥା। ତ ଘରୁ ଭିଜିକରି ଯିବାର୍ ନାଇଁନ, ତ ହେଥିର୍ଲାଗି ଆମେ ପାଗ୍ ଦେଖିକିରି ବାହାରିଛୁଁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଫୋନ୍ ଦେଖିବୁ। ଆଉ ଏଇଟା ଦେଖୁନ୍, ସାଣେ କେନ୍ତା ଫୋନ୍ ଦେଖୁଛେ, ସେ ବାହାରି ବୁହୁରାକି ରେଡ଼ି ହେଇଛେ। ଏଇ, ଆଉ ସେ ତାର୍ ସାର୍ଟ ଦେଖୁନ୍, ସେଟିଂ କରି କରି ଅଥା। ଲମ୍ବା ହାତ ହେନ୍ତା ହେସି ନା, ତ ହେନ୍ତା ସେଟିଂ କରୁଥିବା ନ। ତାର୍ ମୁଡ୍ ଆଉ ତାର୍ ସାର୍ଟ ସେ ସେଟିଂ କରୁଥିସି, ବହି ପତର୍, ତାର୍ ଶୋଇବାର୍ ଜାଗା ସବୁ କିଛି ଟିକେ ବି ଏନ୍ତା ଲୁଚା କୁଚା ହେଇଥିବା ବେଲେ, ଯେନ୍ତା ଟିକେ ହେଇଯାଇଥିବା ବେଲେ ଏଇଟା ତ ତାକେ ଛାଟ୍ କରୁଥିବା ନ, ରାତି ସାରା ଘିଚୁଥିବା, ଯେତେ ଥର ଉଠବା ଏତେ ଥର। ତ ଏଟା ସବୁ ଆମର ପ୍ୟାକିଂ ହେଇ ସାରିଲାନ ଦେଖୁନ୍। ତ ପୁରା ଫୁଲ୍ ଦୁଇ ବ୍ୟାଗ୍ ହେଇଯାଇଛେ। ତ ଇହାଚିନି ଆମେ ବାହାରିକି ରେଡ଼ି ହେଇ ସାରିଲୁନ, ଆଉ ଖାଲି ଯିବାର ଅଛି, ବ୍ୟାଗ୍ ପତର ଘଟାକେ ନେଇକିରି ବାନ୍ଧବାର ଅଛି। ଆଉ ଏଇଟା ହଉଛି ମିଲ୍କି ଟିକେ ଉଠି ପଡ଼ଲା। ତ ଦେଖୁନ୍, ଛୁଆମାନେ ବି ତାହାକେ ଟିକେ ଦେଖିଲେ। ଆଉ ମୁଇଁ ତାହାକୁ କହିଥିଲି ତାର୍ ମା'କେ କାଢ଼ ନା, ଆମେ ଯିବାର ଆଗରୁ ଟିକେ ଉଠାବ, ତ ଦେଖବା ଟିକେ, ଆମେ ବି ଟିକେ ଦେଖମୁ ବୋଲିଥିଲି। ତ ଇହାଚିନି ଉଠଲା ଆମର, ତାମାନେ ଯିବାଟା ଟିକେ ଡେରି ହେଲା, ତ ସେତେବେଲେ ତକ୍ ଉଠି ପଡ଼ଲାନ। ଟିକେ କଥା ହେଇଦିଆ, ଗୀତ ଟିକେ ଗାଇଦେ ତ, ଜୟ ଗଣେଶ ଜୟ ଗଣେଶ ଦେବା। ତ ତାର୍ ମା ନ ରହେଲା ବିନେ ଦେଖୁନ୍, ଆପି ବିନେ ହିଁ ଆଇସି ପାଇ ଯେନ୍ତା ମୋର୍ ଶାଢ଼ୀ ଦେଖଲାନି, ହାତ୍କେ ଦେଖୁଛେ ଚୁଡ଼ି ଚୁଡ଼ା ପିନ୍ଧଛି କାଁ ବୋଲେ। ନୂଆଟା ବାକି ମୁଇଁ ଚୁଡ଼ି ନାଇଁ ପିନ୍ଧି, କାଣା ପିନ୍ଧି। ଆଉ ଦେଖୁନ୍, ଗାଇଦେ ତ ଗୀତଟେ। ଗଣେଶ କହିଦେ ଦେବା। ଆଉ କାଣା? ମାତା ଜାକି ପାର୍ବତୀ। ଏଇଟା ସେ ଗଣେଶ ପୂଜା ଦିନ ହିଁ ଗୀତଟା ଗାଇଥିଲା ଆଉ ଗାଉଛେ ଟିକେ ନ ଖାଲି ଧାଡ଼େ ନ ତ ଜାଣିଛେ। ଏଇଟା ଏକା ଘୁଷୁଛେ ନ। ସବୁ ଗୀତ ମନେ ରଖୁଛେ, ଯେନ୍ଟା ବି ଶୁଣୁଛେ ମୋବାଇଲରେ ସେଟାକେ ମନେ ରଖୁଛେ। ତ ଚାଲ ଚାଲ।
ମତେ ଯେନ୍ ଦରମା ଦେଇଥିଲେ।
କେନ୍ ଦରମା ତୁଇ ପାଇଥିଲି?
30 ଟଙ୍କା। ଆଣ୍ଟି ଯେନ୍ ଦେଇଥିଲେ।
ଦରମା ପାଇଥିଲା। କାଁ ଚାକିରି କଲାନ, ଦରମା ପାଉଛେ। ତ ଇ ନୁରବା ଆଜି ଆମେ ଗଲେ ନେ ନୁରବା ଘର ଇନକେ ଆଉସି କି ନି, ତ ସେଥିର୍ଲାଗି ଟିକେ ନୁରବା। ଲାଡ଼ ଗେଲ ଟିକେ ହେଇଯାଇଥ କକା ଝିଆରୀ, ଟିକେ ଲାଡ଼ ଗେଲ ହେଇଯାଇଥ। ନାଇଁ କହ, ନାଇଁ କହ, ପୁରା ଚିପି ଦେସୁ ବୋଲିକରି ସେ ରଡ଼ସି।
ଏ ଭାଇ ଭାଇ, ଏ ଧର।
ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ।
ଏ ଧରିଦେନି, ଏ ଧରି।
ତ ଏଇଟା ଦେଖୁନ୍, ମିଲ୍କି ସାଙ୍ଗେ ଟିକେ ଲାଡ଼ ହଉଛନ୍ ମୋର୍ ସାନପୁଅ ଆଉ ମିଲ୍କି। ହେଲେ କାଁ କରବ, ମିଲ୍କି ତାନ ଛିଁ ବି ନାଇଁ ହୁଏ ଟିକେ। କାଣା କର୍ସି କି ଟିକେ ଧୋଇଲେ ନା ତାହାକେ ପୁରା ଝାଙ୍କି ଝୁଙ୍ଖା ଦେବା, ତ କେଚକେଚା କରିଦଉଥିସି। ତ ସେଥିର୍ଲାଗି ସେ ତାକେ ନା ବଲସି, ସେ ହିଁ ଫୁକା ଫୁକି ଦେଇଛେ ଆଉ ତାହାକେ ଦେ ଟିକେ ବୋଇଲେ ସେ ନା ବୋଲୁଛେ। ତ ମୁଇଁ କହୁଛେଁ ହେଟା ଲାଡ଼ ଟିକେ ହେଇଥ କକା ଝିଆରୀ, ଆର୍ ଏତେ ଦିନ ତକ୍ ଫେରି ଦେଖା ସାକ୍ଷାତ ବି ନାଇଁ ହ, କାଣା କି ସେ ବି ତାର୍ ମା ମାମୁଁ ଘରକେ ଯିବା। ତ ସେତେ ଦିନ ତକ୍ ଆଇ ତାକେ ଦେଖି ବି ନାଇଁ ପାରିନ। ଆଉ ଏଇଟା ଦେଖୁନ୍, ଟିକେ ତ ହେଇଛେ, ଆସି ରୁଷିଛେ, କାଣା କି ଦେଖି ପାରଲା ଆମର୍ ଯିବାର ଆଇବାଟା କିନି। ମୋର୍ ପୁଅ ପଲେଇଗଲା, ତ ଆମେ ଗାଁ ଯାଉଛୁ ବୋଲିକିନି ସେଇଟା ବସିଛେ ମୁଇଁ ଟିକେ ଝୁଣ୍ଡିକରି। ତ ମୁଇଁ ତାହାକେ ଟିକେ ପାଇ କରି ଦଉଛେଁ, ଟିକେ ଲାଡ଼ କରି ଦଉଛେଁ। ଘୋଡ଼େ ଛନ୍ଦେ ସେନେ ନାଇଁ ନୁରେ, ବାକି ଦିନ ଦିନ ଗଲାଟା ନୁରବା। ଆଉ ସେ 4 କି 6 ତାରିଖ ଯାକେ ଯିବା ତାର୍ ମାମୁଁ ଘରକେ। ତ ଚାଲୁନ୍, ଆମେ ବାହାରିମୁ।
ମୋବାଇଲ।
ଏଇଟା ଦେଖୁନ୍ ମୋର୍ ପୁରା କିଛି ବଡ଼ ଆସିଗଲା।
ଦେଖ। ଏନ୍ତା ଟିକେ ଦେଖିଦେ। ନହେଲେ ମତେ
ତ ଏଇଟା ଆମକୁ ଟେକବାର୍କେ ତାମାନେ ଟାଇମ୍ ଲାଗ୍ସି।
ଦେଖ। ଗଜମାନ। ଦେଖ।
ଏଇଟା ଟେକିଲେ ଯାଇକି ଆମକୁ ଟିକେ ଶାନ୍ତି ଲାଗ୍ସି।
ହେଲା।
ଇଆଡ଼େ ତୁଳସୀ ଟିକେ ଆଉ ଇଆଡ଼େ ଦେଖୁନ୍ ରାସ୍ତା। ହେନେ ତ ଖୋଲା ଖୋଲି ଥିଲେ, ବାକି ଇଥର କାଣା ହେଇଥିଲା କି ବହୁତଟେ ସୁନସାନ ଥିଲା। ବାହାରେ ଚାରିଆଡ଼େ ମେଲା ହେଇଛି। ତ ଏଇଟା ପଳେଇ ଆସିଲୁ ଘରକେ। ଏଇଟା ଆସିଲୁ, ତାପରେ ସବୁଆଡ଼େ ପୁରା ଖୋଲା ହେଇଛେ, ଦିଆ ହେଇଛେ। ତ ଲାଗ୍ସି ଆସିଲା ବେଲେ ତ ରାସ୍ତାକେ ଆସିଲୁ ଆର୍ ଘରକେ ବି ପହଞ୍ଚି ଗଲୁନ। ଆସିଲାକେ ମୋର୍ ମା ଏଇଟା ରନ୍ଧାବଢ଼ା ସବୁ ସାରିଛେ ଆର୍ ଆମକୁ ଥଣ୍ଡା ଦେଇଛେ ପିଇବାର୍କେ। ଟାଇମ୍ ବି ହେଇଯାଇଥିଲାନ, 1 ଉପରେ ହେଇଯାଇଥିଲାନ। ତ ଆସିଲା କି ନାଇଁ ଆମେ ତ ଖାଇମୁ ଆଉ କାଣା, ତାମାନେ ଫେର୍ କାଣା କାଣା ଖ ବୋଲଛେ କି ଲେମ୍ବୁ ପାନି ବନା ଗୁଲମି କାଁ ପିଇବ ବୋଲଛେ। ତ ନାଇଁ ବୋଲିକେ ନାଇଁ ଏଇଟା ଥଣ୍ଡା ଦେଇଛେ, ତ ପିଉଛୁଁ। ମୋର୍ ଛୁଆମାନେ ଆସୁନ୍ ସାନେ ପିଇକରି ଗଲେନ ତାଙ୍କର୍ ସାଙ୍ଗମାନଙ୍କର୍ ନିକି ଭେଟ୍ ଘାଟ ହେଇ। ଆମର୍ ବାବୁ ଆଇଲେ ସମସ୍ତେ ଜାନସନ୍।
ତ ଆମେ ଏଇଟା ପହଞ୍ଚିଲୁନ ଆମର୍ ଗାଁ ଅଡ଼ା କଷାକେ। ଆଉ ଏଇଟା ତଲେ ମୋର୍ ମା ରାନ୍ଧି ସାରିଲାନ, ବାକି ଖଟା କରୁଛେ। ଆର୍ କାଣା ରାନ୍ଧମା କାଁ ବୋଲୁଥିଲା, ତ କାଣା ମାଖନ୍ ଶାଗ୍ ସୁଗ୍ କାଣା ରାନ୍ଧିଛେ, ଡାଲ୍ ଦୁଲା ତରକାରୀ ସବୁ ରାନ୍ଧିଛେ, ଖାଲି ଖଟା ଟିକେ କରୁଛେ। ଆଉ ତାର୍ ବାପା ଖଟା କରବା ଖାଇବାର୍କେ ପସନ୍ଦ କରସନ୍ ନା, ତ ସେ ଖଟା କରିଦଉଛେ। ଆର୍ ଆମର୍ ଉପରେ ଦେଖୁନ୍ କେନ୍ତା ହେଇଛେ ପୁରା ପାଏନ୍ ଲାଗି ସବୁଆଡ଼େ ଦେଖୁନ୍ କେନ୍ତା ହେଇଛେ। ଆଉ ଇନେ ଯାହା ବି ଫଟୋ ଥିଲା ନି, ଆମର୍ ଛୁଆ ବେଲର୍ ଫଟୋ ଥିଲା, ସେଟା ମାନେ ସବୁ ଭିଜିକରି ଖରାପ ହେଇଗଲାନ। ଆଉ ଏଇଟା ମୋର୍ ବାପା ଫଟୋ ଦେଖୁନ୍ ପୁରା ହେଇଗଲା। ଆମେ ଘରେ ବାହାରିଥିଲୁ, ଘରୁ ବାହାରିଥିଲୁ 9:30 ବଜାରେ। ଆଉ ଛୁଆମାନେ ସମସ୍ତେ ଗାଧି ଗୁଧା ଯାଇଛନ୍। ଗାଧି କରି ଆସିଲେ ତାପରେ ଖୁଆ ପିଆ କର୍ମୁ। ଆମେ ଟିକେ ଫ୍ରେଶ୍ ହେଇ ଆସୁ ସାର୍ ଟିକେ ଥଣ୍ଡା ପିଇଦେଲୁ ହେନ୍ତା। ଆଉ ମୋର୍ ମା କହୁଥିଲା ଖାଇ ଖୁଆ ଦିଅ କାଣା ବୋଲି। ଓ କାଁ ବୋଲଛୁ? ହଁ। ତ ଚାଲୁ, ମୁଇଁ ଟିକେ ମୁହଁ ମୁହାଁ ଧୋଇସି। ମୋର୍ ମା ସେ ପଙ୍ଖା ଲଗେଇ ଦେଇଛେ, ଖଟ ପଡ଼ିଛି। ଏଠାନ ଟିକେ ଥଣ୍ଡା ଲାଗୁଛି ଇହାଚିନି। ଆଗରୁ ବି ଥଣ୍ଡା ଲାଗୁଥିଲା, ଏଇ ଜାଗା ସବୁଦିନ ଥଣ୍ଡା ଲାଗ୍ସି, ବାକି ଏଇଟା ଏଥର ଏଇଟା ସବୁଆଡ଼େ ଛତ ପଡ଼ିଗଲା କି ନାଇଁ, ଆଉ ଥଣ୍ଡା ଲାଗୁଛି। ଡାକୁଛି ମୋର୍ ମା। ଓ ବଡ଼ୁ ଆନ ବୋଲଛି, ଷ୍ଟିଲ୍ ବଡ଼ୁ।
ତ ଏଇଟା ଆସିଲା ବେଲେ ମୋର୍ ଭାଇ ମାର୍କେଟ ବି କରି କରି ଆସିଲା। ଦୁଇ ମାମୁଁ ଭଞ୍ଜା ମାର୍କେଟିଂ କରି କରି ଆସିଛନ୍। ଆଉ ଖୁଆ ପିଆ ଇହାଚିନି କରିବେ, ଗାଧି ଗୁଧା କରିବେ ଆସିଲେନ। ଦେଖୁନ୍, ଖାଇ ବି ସାରିଲେନ ଅଧାତିଆ। ତ ଖୁଆ ପିଆ କଲେ ଏଇଟା ଟାଇମ୍ ହେଇଗଲାନ, 2 ବାଜି ଯାଇଥିଲାନ। ଏଇଟା ହଉଛି ଉପର ବେଲା ଟାଇମ୍, ଯେନ୍ଟା ମୁଇଁ ପକଡ଼ି ଛାନୁଛେଁ। ଆଉ ଏଇଟା ସମସ୍ତଙ୍କର ଇଚ୍ଛାରେ ଇହାଚିନି କରାହେବା ପକଡ଼ି, ଯେନ୍ଟାକି ଜଣେ ବାଇଗଣ ପକଡ଼ି, ଜଣେ ଆଲୁ ପକଡ଼ି, ଜଣେ ଖାଲି ପକଡ଼ି। ତ ହେନ୍ତା କରି ଏଇଟା କହୁଛନ୍ ସମସ୍ତେ। ତ ମୋର୍ ମା ସବୁ କାଟିଦେବା ଆଉ ପାଏନ୍ ପୁନା ଆନିଯିବା। ମତେ କହୁଥିଲା କି ମୁଇଁ ଛାନିଦେମି ବୋଲୁଥିଲା, ଗୁଲି ଗୁଲା ଦେଇ ଯେ ମୁଇଁ ଛାନି ପକାମି ବଏଲା। ବାକି ମୁଇଁ ଛାନୁଛେଁ, ତୁଇ ପାଏନ୍ ପୁନା ଆନୁଥା, ଘୁନି ଅଧେ ଛାନୁଥିସି ବୋଇଲି। କାଣା ହେସି କି ମୁଇଁ ଯଦି ଛାନ୍ମି ନେ ମୁଇଁ ନାଇଁ ଖାଏଁ। ତ ମୋର୍ ମା'କେ କହୁଥିଲି, ମୁଇଁ ଯଦି ଛାନ୍ଲେ ନେ ମୁଇଁ ନାଇଁ ଖାଏଁ ଗୋ ମା, ତ ତୁଇ ଛାନ୍ବୁ ବୋଇଲେ ମୁଇଁ ଖାଏମି ବୋଲୁଥିଲି। ତ ମୋର୍ ମା ବୋଇଲା କି ହଁ, ତୁଇ ଗୁଲି ଗୁଲା ଦେ, ବାକି କଟା ବଛା କରିଦେସି, ପାଏନ୍ ଆନି ଯିମି ଆର୍ ମୁଇଁ ଛାନ୍ମି, ତୁଇ ଖାଏବୁ ନ ବୋଇଲା। ତ ଫେର୍ ଭାବ୍ଲି ନାଇଁ, ଘିନି ବି ଘିନି ଆଉଛନ୍ କେତେ ଟିକେ ଦଶହରା ମାସ ଲାଗି। ତ ମୋର୍ ମା ଦୁକାନ୍ ଆଡ଼େ ବି ଯାଉଛେ ଆଉଛେ, ତ ସେଥିର୍ଲାଗି ଫେର୍ ଛାନି ପକାସି କମ୍ଟା, ତ ଆଉ ଛୁଆମାନେ ଖାଇବେ ବୋଲି ଆଉ ମୁଇଁ ନିଜେ ଫେର୍ ଛାନି ପକଉଛେଁ। ଆଉ ମୋର୍ ବଡ଼୍ ପୁଅ ବି ଗ୍ରାଇଣ୍ଡର୍ କର୍ସି ପାତଲ୍ଘଣ୍ଟା, ତ ତାହାକେ ପାତଲ୍ଘଣ୍ଟା ଚଟନି ବାଟ୍ ଆଉ ଏଇନା ଗରମ ଗରମ ନେଇକରି ଖାଉଥାଉ ବୋଲଛେଁ। ତ ସେ ହେନ୍ତା କରୁଛେ, ବେଟି ବେଟି ଖାଉଛେ ଏଇଟା, ଆଉ ଦେଖଉଛେ ବି ଆଉ ସେ ଖାଉଛେ ବି। ଆଉ ପାତଲ୍ଘଣ୍ଟା ଚଟନି ବି ବାଟି ସାରିଲାନ। ତ ହେନ୍ତା ହଉଛେ। ଆଉ ମୋର୍ ମା ଦେଖୁନ୍ କେତେବେଲେ ବି ରହି ନାଇଁ ପାରବାର୍। ତ ସେ ଖାଲି ଦୁକାନ୍କେ ଯାଉଛେ ନ, ସେନେ ଚୁଡ଼ି ମୁଦି ସବୁ କିଛି ବିକ୍ରି ହଉଛେ ନା, ଘରେ ଦୁକାନ୍ଟେ ଦେଲେ ତ ହେନ୍ତା କେତେବେଲେ ତାର୍ ଟାଇମ୍ ନାଇଁ ହେବା। ତ ଏଟା ମୁଇଁ ତାପରେ କରି ପକାଲି, ତାପରେ ଯାଇକି ରନ୍ଧା ବଢ଼ାକେ ଆମେ କର୍ମୁ।
ତ ଏଇଟା ଦେଖୁନ୍, ଖୁଆପିଆ କରିବେ, 5 ବଜେର ନାସ୍ତା ଏଇଟା ଖୁଆପିଆ କରିବେ। ଆଉ ଛୁଆମାନେ ବି ଖାଇ ଖୁଆ କରିକି ଖେଲି ଖୁଲା ଯିବେ। ଆଉ ଆଜି ଟିକେ ଡେରି ହେଲା ଆମର ଆସବାଟା, ଯେନ୍ଟାକି 2, ହଁ, 1:30 ବାଜିଗଲା, 1 ପାଖାପାଖି ଯେନ୍ ହେଇଥିଲା ନ, ଏଟା 1:30 ବାଜିଗଲା। ତ ଟିକେ ଫ୍ରେଶ୍ ଫ୍ରୁସା ହଉନ୍ ହଉନ୍, ହଁ, ତ ଖାଇବେ ଏଇଟା ଛୁଆମାନେ।
ଟାଇମ୍ ହେଲାନ 5:30 କି 6 ବାଜଲାନ, କାଏଁସି ପୁରା ସନ୍ଧ୍ୟା ହେଇଗଲାନ। ଆର୍ ଟାଇମ୍ଟା ମୁଇଁ ନାଇଁ ଦେଖି। ଆର୍ ମୋର୍ ମାମୁଁ ଘରେ ବି ଇହାଚିନି ନେଇ ଆସିଛନ୍, ମୋର୍ ମା'କେ ନେଇ ଆସନ୍। ତ ମୋର୍ ମା ନାଇଁ ଯା, ଆମେ ପଲେଇ ଆସୁଁ ତାଙ୍କର୍ ସାଙ୍ଗେ। ଆଉ ଦେଖୁନ୍, ଇହାଚିନି ଦେଖୁନ୍ ଗାଁର ଭିଉ କେନ୍ତା ମସ୍ତ ଦିଶୁଛେ, ମସ୍ତ ଲାଗ୍ସି ବି। ତ ଏଇଟା ଆମର ନୂଆ ଉପରେ ତ ମୁଇଁ କପଡ଼ା ଶୁଖେଇ ଛୁଆମାନଙ୍କର ତ ନେଇ ଆସିଛେଁ। ଆଉ ଦେଖୁନ୍ ଚାରିଆଡ଼େ ଗାଁର ଭିଉ ଦେଖିଲେ ଦେଖୁନ୍, ଏନ୍ତା ଗାଁ ଭିତର ଛୁଆମାନେ ଅଛନ୍ ଆଜ୍ଞା ବାଏର୍ ମାନଙ୍କୁ। ଆଉ ଏତେ ବେଲେ ହେଲେ ନାଇଁ ଭଲ୍ ଲାଗ୍ସି। ଏନ୍ତା ଛତ ଉପରେ ଠିଆ ହେବ, ଖୁଲା ଜାଗାରେ ଯଦି ଠିଆ ହେବ ତ ମସ୍ତ ଲାଗ୍ସି। ଏଇଟା ମୋର୍ ବବା ଘରଟା, ମୋର୍ ବଡ଼ ବାପା ଘରଟା ସେଫାଲେ ଅଛେ। ଆଉ ଦେଖୁନ୍, ସବୁଆଡ଼େ ପୁରା ଜଙ୍ଗଲ ଆମର୍ ଗାଁ ସାରା। ଗାଁକେ ତାମାନେ ଘେରେଇକିରି ଅଛି, ଗାଁ ସାରା ବେଲେ କାଣା ଗାଁକେ ପୁରା ଘେରେଇକିରି ଅଛି। ସେଟା ଆମର୍ ଛତ୍ ଉପର, ଆଉ ଗୁଟେ ଉପର ଜୁହ୍ନାଟା ହେନକେ ବି ଆପଣମାନଙ୍କୁ ଦେଖାମି ଗଲେ ଛତ ଉପରେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।